ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଓଡିଶା ବିଜ୍ଞାନ ଏକାଡେମୀ, Odisha Science Academy, Science and Technology Department, Government of Odisha ତରଫରୁ ଜାରି କରାଯାଇଥିବା ନୋଟିଫିକେସନ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂକ୍ଷେପରେ ଜାଣିବା। ସୂଚନା ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ଓଡିଶା ବିଜ୍ଞାନ ବା ଓଡିଶା ସାଇନ୍ସ ଏକାଡେମୀ ତରଫରୁ କ'ଣ ନୋଟିଫିକେସନ୍ ଜାରି କରାଯାଇଛି। Odisha Vigyan Academy will conduct fine art competition, poster making and essay competition in Odia and English, National Science Day to be celebrated on 28 February 2023. ଆସନ୍ତା 28 ଫେବୃଆରୀ 2023ରେ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେଟେଡ୍ ପାଇଁ ନିମନ୍ତେ ଓଡିଶା ବିଜ୍ଞାନ ଏକାଡେମୀ fine art competition and essay competition ପ୍ରତିଯୋଗିତା କରିବାକୁ ଯାଉଛି। ଏଥିରେ ଦୁଇଟି ଗ୍ରୁପରେ ଛାତ୍ରଛାତ୍ରୀମାନେ ଭାଗ ନେବେ। ଗୋଟେ ହେଲା ଜୁନିୟର ଆଉ ଗୋଟେ ହେଲା ସିନିୟର। ଜୁନିୟର ଗ୍ରୁପରେ ରହିବେ the students of class 9 to 12, 9, 10, 11 and 12. Junior ଗ୍ରୁପରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ and +3 students, first year, second year and third year will be considered for the senior group. ଜୁନିୟରରେ କନିଷ୍ଠ ବର୍ଗରେ ରହିବେ ନବମରୁ ଦ୍ୱାଦଶ ଏବଂ ବରିଷ୍ଠ ବର୍ଗରେ ରହିବେ +3 students. The essay must be confined to 500 words in written by the students himself or herself, good handwriting. ଛାତ୍ରଛାତ୍ରୀମାନେ ନିଜର ଗୁଡ୍ ହ୍ୟାଣ୍ଡରାଇଟିଂରେ 500 ୱାର୍ଡ଼ ଭିତରେ ଏସେ ଲେଖିବେ। No typed matter will be accepted. କୌଣସି କମ୍ପ୍ୟୁଟର ଟାଇପିଂ କରିବେ ନାହିଁ। Drawing sheet of size 40 cm to 30 cm. ଆପଣ ଡ୍ରଇଂ ସିଟ୍ରେ ଫାଇନ୍ ଆର୍ଟ କରିବେ, ପୋଷ୍ଟର ତିଆରି କରିବେ। All these articles must be countersigned by the concerned head of the institution. ଆପଣ ଯେଉଁ ପୋଷ୍ଟର କରିବେ ବା ଏସେ ଲେଖିବେ, ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲଙ୍କର କାଉଣ୍ଟରସାଇନ୍ କରିବେ, ନିମ୍ନ ଠିକଣାରେ ପ୍ରେରିତ କରିବେ। ସେଇ ଠିକଣାଟି କ'ଣ ତାହା ବି ଆମେ ଶେଷରେ ପ୍ରଦାନ କରିବୁ। କ'ଣ କମ୍ପିଟିସନ୍ ହେବ? ଏସେ ଇନ୍ ଓଡ଼ିଆ, ଓଡ଼ିଆରେ ଆପଣଙ୍କର କମ୍ପିଟିସନ୍ ରହିଛି ଜୁନିୟର ଗ୍ରୁପରେ ବିଶ୍ୱ କଲ୍ୟାଣରେ ବିଜ୍ଞାନ। ସେହିପରି ସିନିୟର ଗ୍ରୁପରେ କମ୍ପିଟିସନ୍ ରହିଛି ବିଜ୍ଞାନ ନିର୍ମିତ ସାମ୍ପ୍ରତିକ ବିଶ୍ୱ। ମନେ ରଖନ୍ତୁ, ଜୁନିୟର ଗ୍ରୁପରେ ରହିଛି ବିଶ୍ୱ କଲ୍ୟାଣରେ ବିଜ୍ଞାନ, ସିନିୟର ଗ୍ରୁପରେ ରହିଛି ବିଜ୍ଞାନ ନିର୍ମିତ ସାମ୍ପ୍ରତିକ ବିଶ୍ୱ। ସେହିପରି ଏସେ ଇନ୍ ଇଂଲିଶ, ଓଡ଼ିଆରେ ଥିଲା ଏହା, ଇଂଲିଶରେ ରହିବ ଆପଣଙ୍କର Science and Technology for Rural Development, junior group. Junior group ପାଇଁ ରହିବ Science and Technology for Rural Development. Senior group ପାଇଁ ରହୁଛି Scientific Discovery Calls for Difficult Balance. ଏହିପରି ଭାବେ ଓଡ଼ିଆ ଏବଂ ଇଂରାଜୀରେ essay. Fine arts and poster making ରହିବ ସାଇନ୍ସ ଫର୍ ଗ୍ଲୋବାଲ୍ ୱେଲବିଙ୍ଗ, ବିଶ୍ୱ ହିତ ପାଇଁ ବିଜ୍ଞାନ। ଉଭୟ ଜୁନିୟର ଏବଂ ସିନିୟର ପାଇଁ ଏକା ପୋଷ୍ଟର। ଦ ଆର୍ଟିକଲ୍ସ, ଏହି ଯେଉଁ ଏସେ ରାଇଟିଂ କରିବେ, ଇଂରାଜୀ ହେଉ, ଓଡ଼ିଆ ହେଉ ବା ପୋଷ୍ଟର ମେକିଂ କରିବେ, ଆକୁ ଆପଣ ପଠାଇବେ କିପରି? The articles are to be sent the academy office by hand or post or through email. ଆପଣ ବାଇ ହ୍ୟାଣ୍ଡ ଦେଇପାରିବେ, ବାଇ ପୋଷ୍ଟ ଦେଇପାରିବେ, ବାଇ ମେଲ୍ ଦେଇପାରିବେ। Must reach 15 February 2023. 15 ଫେବୃଆରୀ 2023 ସୁଦ୍ଧା ଆପଣ ହାତରେ ଦିଅନ୍ତୁ, ପୋଷ୍ଟ ଅଫିସ୍ ମାଧ୍ୟମରେ ଦିଅନ୍ତୁ ବା ମେଲ୍ କରନ୍ତୁ, କିନ୍ତୁ 15 ଫେବୃଆରୀ ସୁଦ୍ଧା ଅଫିସରେ ପହଞ୍ଚିବା ଆବଶ୍ୟକ। Will not be considered. There will be three prizes for each competition. ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ତିନୋଟି ପ୍ରାଇଜ୍ ଘୋଷଣା କରାଯିବ, which will be distributed either during National Science Day celebration of the academy for any other suitable occasion as decided by the Odisha Vigyan Academy. The participants are instructed to give their complete postal address along with the valid email ID and telephone number at the bottom of the article. ଯେଉଁ ଆର୍ଟିକଲ ଲେଖିବେ ସେଥିରେ ଆପଣଙ୍କର ମେଲ୍ ID, ଆପଣଙ୍କର ଠିକଣା ଏବଂ ମୋବାଇଲ ନମ୍ବର ନିଶ୍ଚିତ ଲେଖିବେ। ଏହା ଥିଲା ବିଜ୍ଞାନ ଏକାଡେମୀ ତରଫରୁ ସୂଚନା।